ସଂସ୍ଥାମାନଙ୍କୁ ଯୋଗ୍ୟତାର ଦାୟିତ୍ୱ ଦେଇଛନ୍ତି ସରକାର, ଆମେ ତାକୁ ବିରୋଧ କରୁଛୁ ଏବଂ ଆମେ କହୁଛୁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କ ଦ୍ୱାରା ପରୀକ୍ଷା ହେଇପାରିବ, ତୁରନ୍ତ ବାତିଲ କରନ୍ତୁ ଏକ୍ଜାମ, ସ୍ୱଚ୍ଛତାର ସହିତ ପୁନର୍ବାର ଏକ୍ଜାମ କରନ୍ତୁ, ନଚେତ୍ ଆଗାମୀ ଦିନରେ ଦୃଢ଼ ଛାତ୍ର ଆନ୍ଦୋଳନ ହେବ ଏବଂ ଏ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ତରଫରୁ ଦୃଢ଼ ଆନ୍ଦୋଳନ ହେବ। ଛାତ୍ରମାନେ କରପସନକୁ ବିରୋଧ କରିବା ଆରମ୍ଭ କରିଛନ୍ତି।
ଯୋଉ ସଂସ୍ଥା ବିଶେଷ କରି ଅଭିଯୋଗ ଆସୁଥିଲା, କୋଉ ସଂସ୍ଥା?
ପୂର୍ବ ସରକାରରେ OSSSC ଯୋଉ ସିଫି ଟେକ୍ନୋଲୋଜିକୁ ଯୋଉ ଦାୟିତ୍ୱ ଦେଇଥିଲା, ସେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଥିଲା, ପୂର୍ବରୁ ବ୍ଲାକ୍ ଲିଷ୍ଟ ହେଇଥିଲା ଏବଂ ସେ ଯୋଉ ସେଣ୍ଟରକୁ ଚୟନ କରିଛି, ସେ ସେଣ୍ଟର ମାନେ ଅଯୋଗ୍ୟତାର ପ୍ରମାଣ ଦେଇସାରିବା ପରେ ମଧ୍ୟ ସରକାର ପରୀକ୍ଷାକୁ ବାତିଲ କରିନାହାନ୍ତି କାହିଁକି?
ଆପଣମାନେ କେବଳ ଅନଲାଇନ୍ ପରୀକ୍ଷା ଚାହୁଁଛନ୍ତି?
ଆମେ ଚାହୁଁଛୁ ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା ହଉ। ସ୍ୱଚ୍ଛତାର ସହିତ ପରୀକ୍ଷା ନହେଲେ ଓଡ଼ିଶାର ମେଧାବୀମାନଙ୍କର ଭବିଷ୍ୟତ ବିପଦରେ ପଡ଼ିବ।
ଗୋଟିଏ ପଟେ ଶିକ୍ଷାମନ୍ତ୍ରୀଙ୍କର, ଉଚ୍ଚ ଶିକ୍ଷାମନ୍ତ୍ରୀ ବାସଭବନ ମଧ୍ୟ ଘେରାଉ ଚାଲିଛି।
ଆଜି ଗୋଟିଏ ପଟେ ନୁହେଁ, ଓଡ଼ିଶା ବିରୋଧ କରାଯିବ। ଓଡ଼ିଶାର ପ୍ରତି ଘରୁ ଯୁବକମାନେ ବାହାରିବେ ଯଦି କରପସନ ହବ। କରପସନ ଛାତ୍ରମାନେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ୟା ନେତୃତ୍ୱ ନେଉଛି।
ନିଶ୍ଚିତ ଆମ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯୋଉ ଆନ୍ଦୋଳନ ଚାଲିଛି, ଆପଣ ରାସ୍ତାରେ ଚାଲି ଚାଲି ବର୍ତ୍ତମାନ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି, ଅଭିଯୋଗ ଜଣେଇବେ।
ଆମେ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଣେଇବୁ ଏଥିପାଇଁ, ଯେହେତୁ OSSCର ଆର୍‌ଆଇ କରପସନ ଯେଉଁ ହେଉଛି, ଯେଉଁ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ ଯେଉଁ ଦାୟିତ୍ୱ ଦିଆଯାଇଛି ପରୀକ୍ଷା କରିବା ପାଇଁ, ମୁଖ୍ୟମନ୍ତ୍ରୀ ଆସି କଟକରେ ଜନଶୁଣାଣି ଅଭିଯୋଗ କରି ଛାତ୍ରମାନଙ୍କର ଅଭିଯୋଗ କରନ୍ତୁ, ଅଭିଯୋଗକୁ ଶୁଣନ୍ତୁ, ଅଭିଯୋଗକୁ ଠିକ୍ ଭାବରେ ପ୍ରତିପାଦନ କରିବା ପାଇଁ ଆମେ ଏଇ ଦାବି ଶୁଣିବା ପାଇଁ ଯାଉଛୁ।
ଯୋଉ ସଂସ୍ଥା ବିଗତ ଆଗ ସେଣ୍ଟ୍ରାଲ ସିଜିଏଲ୍ ହଉ, ବିଭିନ୍ନ ଜାଗାରେ ବ୍ୟାନ୍ ହେଇଛି, ତାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେମିତି ଦେଇଦେବ ଏକ୍ଜାମ କରିବା ପାଇଁ? 5ଟି ଷ୍ଟେଟ୍ରେ ସେ ସଂସ୍ଥାକୁ ବ୍ୟାନ୍ କରାହେଇଛି।
ଆପଣଙ୍କୁ ଲାଗୁଛି କି କିଛି କିକବ୍ୟାକ୍ ହେଇଛି?
ଆପଣ ନିଜେ ଦେଖନ୍ତୁ, 12ଟାରେ 12:30ରେ ଏକ୍ଜାମ ହେବା କଥା, ଆପଣଙ୍କୁ ପିଲାମାନଙ୍କୁ ନେଇ ଥଣ୍ଡା ବସଉଛନ୍ତି ରୁମ୍ରେ, ସେଠି ନାହିଁ କିଚେନ୍ରେ ବସଉଛନ୍ତି, ୱେଟିଂ ରୁମ୍ ନାହିଁ। ଓଡ଼ିଶାର ବିଭିନ୍ନ ଜାଗାରେ ରେଭେନ୍ସା ଅଛି, ବହୁତ ଭଲ ଭଲ ୟୁନିଭର୍ସିଟି ଅଛି, ଆପଣଙ୍କୁ ଏଇଭଳିଆ ୟୁନିଭର୍ସିଟି ଏଇଭଳିଆ ସବୁ ଦେଖାଉଛି କ୍ୟାଫେରେ, ସିମେଣ୍ଟ ଗୋଦାମରେ ଆପଣ ପରୀକ୍ଷା ଏମିତି ହବ? ଇଏ ହେଉଛି ଆଜ୍ଞା, ପିଲାମାନେ ଏଠି 12ରୁ 14 ଘଣ୍ଟା ପରିଶ୍ରମ କରୁଛନ୍ତି, 5 ଟଙ୍କିଆ ଆହାର ଖାଇ ପରିଶ୍ରମ କରୁଛନ୍ତି। ସରକାର ଏ କଥାକୁ, ଏ ଗ୍ରିଭାନ୍ସକୁ କେୟାରଫୁଲି ନିଅନ୍ତୁ ଏବଂ ଆର ସମାଧାନ କରନ୍ତୁ। ଇଏ ଗୋଟିଏ ବିଶ୍ୱନାଥ ପଣ୍ଡିତର ଲାଇବ୍ରେରୀର ମାନେ ଆନ୍ଦୋଳନ ନୁହେଁ, ସାରା ଓଡ଼ିଶାରେ ଆନ୍ଦୋଳନ ହେବ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।